ସାରା ଓଡ଼ିଶାରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ଆମ ଓଡ଼ିଶା ଯୁବ ଓଡ଼ିଶା କରାଯାଇ ରାଜ୍ୟ ସରକାର ଏବଂ 5Tର ମୁଖ୍ୟ ଭିକେ ପାଣ୍ଡିଆନ ଚର୍ଚ୍ଚାରେ ଥିବାବେଳେ, ଅନ୍ୟ ପକ୍ଷରେ ଦେଖାଯାଉଛି ଧାର କରଜ କରି ପରିବାର ପ୍ରତିପୋଷଣ ଲାଗି ପ୍ରତିଦିନ ସାରା ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ, ଏପଟେ କିନ୍ତୁ ପିଲାଙ୍କ ଭବିଷ୍ୟତ କଥା କହି ଆମ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ କରି ଲୋକଙ୍କ ଟିକସ ପଇସାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଛାତ୍ରଛାତ୍ରୀଙ୍କ ଦକ୍ଷତା ଦେଖାଯାଉଛି। 5T ଯୋଜନାରେ ଗୋଟେ ପଟେ ରୂପାନ୍ତରୀକରଣ ନାଁରେ ବିଦ୍ୟାଳୟମାନଙ୍କରେ ବଡ଼ ବଡ଼ ବିଲ୍ଡିଂ କରି ରୂପାନ୍ତରୀକରଣ ନାଁରେ ଉଦ୍ଘାଟନ କରାଯାଉଛି, ଅନ୍ୟପଟେ ଶିକ୍ଷକ ଅଭାବ। ଗୋଟେ ପଟେ ବଡ଼ ବଡ଼ କମ୍ପାନୀ ଗଢ଼ି ତୋଳିଥିବା ବେଳେ ଲୋକଙ୍କ ବେକାରୀ ହଟିବାକୁ ବିଭିନ୍ନ ସ୍ୱପ୍ନ ଦେଖାଇ ପ୍ରଚାର ପ୍ରସାର କରି ବାହା ବାହା ନେଉଥିବା ବେଳେ, ଅନ୍ୟପଟେ ଅନ୍ୟ ରାଜ୍ୟରୁ ବଡ଼ ବଡ଼ ପଦରେ ଚାକିରି ନେଇ କାଁ ଭାଁ ଓଡ଼ିଶାବାସୀଙ୍କୁ ଶ୍ରମିକ ଚାକିରି ଦେବାରେ ବ୍ୟସ୍ତ। ଯେତେବେଳେ ନିର୍ବାଚନ ଆସେ, ରାଜ୍ୟ ସରକାରଙ୍କ ନିଦ ଭାଙ୍ଗେ ଲୋକଙ୍କୁ ଭୁଆଁ ବୁଲେଇବାକୁ ବିଭିନ୍ନ ଯୋଜନା ନାଁରେ। ନିର୍ବାଚନ ପରେ ଯୋଜନା ଯୋଜନାରେ ରହିଯାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବାହାର ଦୁନିଆ ଦେଖିଛନ୍ତି? ଯଦି ଦେଖିଛନ୍ତି, ତେବେ ଭିକେ ପାଣ୍ଡିଆନ କିଭଳି ଜଣେ ଗୋମାଂସ ଖିଆ ଜଣେ ମହିଳାଙ୍କୁ ନେଇ ଜଗତର ନାଥ ଜଗନ୍ନାଥ ଅଭଡ଼ାକୁ ପ୍ରଚାର ପ୍ରସାର ନାଁରେ ଅପମାନ କଲେ, ଯାହାକୁ ନେଇ ଆଜି ସାରା ଓଡ଼ିଶାର 4.5 କୋଟି ଭକ୍ତଙ୍କ ମନରେ କୁଠାରଘାତ କରାଯାଇଛି। ଅନ୍ୟପଟେ ଚିଟଫଣ୍ଡ ଏବଂ ବେବିନା ପରି ଅନେକ ଧର୍ଷଣ ଶିକାର ହେଲେ ଏବଂ କିଛି ମଧ୍ୟ ମାରି ଦିଆଗଲା। ହେଲେ ଆଜି ପର୍ଯ୍ୟନ୍ତ କେହି ଦଣ୍ଡିତ ହେଲେ କି? ଆଜି 4.5 କୋଟି ଓଡ଼ିଆ ରାଜ୍ୟ ସରକାରଙ୍କ 24 ବର୍ଷର ହିସାବ ମାଗୁଛନ୍ତି। ହିସାବ କିଏ ଦବ? ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।